ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ଧୀରେ ଧୀରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଥିବା ପ୍ରମୁଖ ମନ୍ଦିର ଖୋଲିବାରେ ଲାଗିଛି। କରୋନା ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ନେଉଛି ନିଷ୍ପତ୍ତି। ଆଜିଠାରୁ ଖୋଲିଛି ଭଦ୍ରକ ଆରଡ଼ିର ଆଖଣ୍ଡଳମଣି ମନ୍ଦିର। କାଲିଠାରୁ ଖୋଲିବ ଯାଜପୁରର ମା ବିରଜାଙ୍କ ମନ୍ଦିର। 3 ତାରିଖରୁ ପ୍ରସିଦ୍ଧ ଶକ୍ତିପୀଠ ଗଞ୍ଜାମର ମା ତାରାତାରିଣୀ ମନ୍ଦିର ଖୋଲିବାକୁ ଚାଲିଛି ପ୍ରସ୍ତୁତି।
ଶୈବପୀଠରେ ଶୁଭିଲା ଶଙ୍ଖଧ୍ୱନି। ଗମ୍ଭୀରା ଭିତରୁ ଭାସି ଆସିଲା ଭୋଳାନାଥଙ୍କ ଜୟ ଜୟକାର। ମନ୍ତ୍ର ଉଚ୍ଚାରଣ କଲେ ପୂଜକ। ବାବା ଆଖଣ୍ଡଳମଣିଙ୍କ ମସ୍ତକରେ ହେଲା ଜଳଲାଗି। ଦୀର୍ଘ 9 ମାସର ଅନ୍ତରାୟ ପରେ ଖୋଲିଛି ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଗାଇଡଲାଇନ ମାନି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି ସେବାୟତଙ୍କ ପରିବାର। ପ୍ରଥମ 2 ଦିନ ସେବାୟତ ପରିବାର ଦର୍ଶନ କରିବା ପରେ 30 ଓ 31 ତାରିଖରେ ମନ୍ଦିର ପାଖ 3ଟି ପଞ୍ଚାୟତ ଶ୍ରଦ୍ଧାଳୁଙ୍କୁ ମିଳିବ ଦର୍ଶନ ଅନୁମତି। ନୂଆବର୍ଷ ଆରମ୍ଭରୁ 1 ଓ 2 ତାରିଖରେ ମନ୍ଦିରରେ ଦର୍ଶନ ବନ୍ଦ ରଖାଯାଇ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ।
9 ମାସ ପରେ ମନ୍ଦିର ଖୋଲିଲା, ବହୁତ ଖୁସି ଲାଗୁଛି, ମନରେ ଗୋଟେ ଭକ୍ତିଭାବ ଆସୁଛି। ଏଠାରେ ସବୁ କୋଭିଡ ଭାଇରସରୁ ସେଫ୍ଟି ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ସାନିଟାଇଜିଂର ବ୍ୟବସ୍ଥା ହେଇଛି।
9 ମାସ ହେଲା ମନ୍ଦିର ବନ୍ଦ ଥିଲା। ଆଜି ପ୍ରଶାସନ ତରଫରୁ ଆଜି ସେବାୟତମାନେ ଦର୍ଶନ କରିବେ। ତା ପରଦିନ ହେଉଛନ୍ତି ମାନେ ପଞ୍ଚାୟତ ଲୋକମାନେ ଦର୍ଶନ କରିବେ। ତାପରେ ବହୁତ 3 ତାରିଖ ଦିନ ସର୍ବସାଧାରଣ ଦର୍ଶନ।
ସେପଟେ ମଙ୍ଗଳବାରଠାରୁ ଖୋଲିବ ରାଜ୍ୟର ଅନ୍ୟତମ ଶକ୍ତିପୀଠ ଯାଜପୁରର ମା ବିରଜାଙ୍କ ମନ୍ଦିର। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଏସ୍ଓପି ଅନୁଯାୟୀ ମନ୍ଦିର ଭିତରେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ଅଲଗା ଅଲଗା ଲାଇନ୍। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଟଣାଯାଇଛି ଗୋଲେଇ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବ ମନ୍ଦିର। ପ୍ରଶାସନ ପକ୍ଷରୁ ମନ୍ଦିର ଭିତରର ସ୍ଥିତି ଯାଞ୍ଚ କରାଯାଇଛି।
ବହୁ ଦିନର ଯେଉଁ ପ୍ରତୀକ୍ଷାରେ ଥିଲୁ ଯେ ସତରେ ଆମେ ମାଆଙ୍କୁ କ'ଣ ପାଖରୁ ଦର୍ଶନ କରିପାରିବୁ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ଘଟିଛି। ଆମେ ନିଶ୍ଚିତ ମାଆଙ୍କୁ ପାଖରୁ ଦର୍ଶନ କରିବୁ।
ମନ୍ଦିର ଖୋଲିବା ପାଇଁ ଦୀର୍ଘ ଦିନ ହେଲା ଅନ୍ତ ଘଟିଛି। ସେବାୟତମାନେ ବହୁତ ଖୁସି ଅଛନ୍ତି। 29 ତାରିଖ ଦିନ ମନ୍ଦିର ଖୋଲୁଛି ମଙ୍ଗଳବାର ଦିନ। ହଁ, ସମସ୍ତେ ସେବାୟତମାନେ ବହୁତ ଖୁସି ଅଛନ୍ତି। କରୋନା କଟକଣା ମଧ୍ୟରେ ଯାତ୍ରୀମାନେ ଆସିକି ଦର୍ଶନ କରିବେ।
ଅନ୍ୟତମ ଶକ୍ତିପୀଠ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ ଜାନୁଆରୀ 3ରୁ ଖୋଲିବ। ଭକ୍ତମାନେ କିଭଳି କୋଭିଡ ଗାଇଡଲାଇନ ମାନି ମାଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ମଙ୍ଗଳବାର ମନ୍ଦିର କର୍ମକର୍ତ୍ତାଙ୍କ ସହ ଏନେଇ ଆଲୋଚନା କରିବେ ଜିଲ୍ଲାପାଳ। 9 ମାସ ହେଲାଣି ମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉନାହିଁ। କେବଳ ପୂଜକମାନେ ମାଙ୍କ ପୂଜାର୍ଚ୍ଚନା ଓ ରୀତିନୀତି କରୁଛନ୍ତି। ନୂଆବର୍ଷରୁ ମନ୍ଦିର ଖୋଲୁଥିବାରୁ ମୁଖ୍ୟ ପୂଜକ ଖୁସି ବ୍ୟକ୍ତ କରିଛନ୍ତି।
ସବୁ ସେବାୟତ ମାନେ କହିଲେ କି 3 ତାରିଖ ପରେ ସେ ଓପନ୍ କରିବେ। ତ ସେ ଅନୁସାର ଏବେ ପୁରା କାଲି ଏସ୍ଓପି ପାଇଁ ସବୁ ଏସ୍ଓପି ତାର ଡିସାଇଡ଼୍ କରିବା ପାଇଁ କାଲି ଆମେ ମିଟିଂ ଡାକିଛୁ। ସମସ୍ତଙ୍କର ପୁଲିସ ରହିବେ, ମନ୍ଦିର ଟ୍ରଷ୍ଟରେ ଲୋକ ରହିବେ।
ସମସ୍ତ ଗଞ୍ଜାମ ଜିଲ୍ଲାବାସୀଙ୍କର ବର୍ତ୍ତମାନ ଭଗବତୀ ମା ତାରାତାରିଣୀଙ୍କୁ ଦର୍ଶନ କରିପାରିନାହାନ୍ତି ବହୁତ କିଛି ଦିନ ହେଲା। ତେଣୁକରି ସେଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ତେଣୁ ଆପଣ ଶୀଘ୍ର ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ। ଜିଲ୍ଲାପାଳଙ୍କ ଆମ ଅନୁରୋଧ ରକ୍ଷା କରି ସେ ଆସନ୍ତା କିଛି ଦିନ ପରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଧୀରେ ଧୀରେ ରାଜ୍ୟର ପ୍ରସିଦ୍ଧ ମନ୍ଦିର ଖୋଲିବାକୁ ଲାଗିଲାଣି। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ପ୍ରଶାସନ ଏ ଦିଗରେ ନିଷ୍ପତ୍ତି ନେଉନଥିବାରୁ ପୂଜକ ଓ ସେବାୟତ ମହଲରେ ସୃଷ୍ଟି ହୋଇଛି ଅସନ୍ତୋଷ। ଭଦ୍ରକରୁ ତପନ ସ୍ୱାଇଁ, ଗଞ୍ଜାମରୁ କୈଳାସ ବେହେରା ଏବଂ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।